ଛୁରୀ ଓ ପଥରରେ ଆକ୍ରମଣ, ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳ ଘୁଷୁରାବେଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ କଥାରେ ମରଣାନ୍ତକ ଆକ୍ରମଣ ହୋଇଛି। ଛୁରୀ ଓ ପଥରରେ ଆକ୍ରମଣ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଡାବୁଗାଁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆକ୍ରମଣକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଅଛି। ଅଭିଯୋଗ ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6:30ରେ ଘୁଷୁରାବେଡ଼ା ଗ୍ରାମର ବାବୁନୁ ଧୋବା, 14 ବର୍ଷ ବୟସର, ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ତନୟ କୁମାର ନାୟକ ରାସ୍ତାରେ ଅଟକାଇ ଜଣଙ୍କୁ ଫୋନ୍ କରିବାକୁ କହିଥିଲା। ବାବୁନୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ତନୟର ପରିବାର କିଛି ସଦସ୍ୟ ସଂଘବଦ୍ଧ ଭାବେ ବାବୁନୁକୁ ମାଡ଼ ମାରିଥିଲେ। ଖବର ପାଇ ପରିବାର ଲୋକ ପହଞ୍ଚି ପ୍ରତିବାଦ କରିବା ସହ ବାବୁନୁକୁ ଉଦ୍ଧାର କରିଥିଲେ। ଏହି ସମୟରେ ସେଠାରେ ଥିବା ଅନନ୍ତରାମ ନାୟକ, ଦେବକିଶୋର ନାୟକ, କୁବେର ଦାସ ନାୟକ ଓ ବିନୁ ନାୟକ ପ୍ରମୁଖ ବାବୁନୁର ସମ୍ପର୍କୀୟ ଭଗବାନ ହରିଜନ, 65 ବର୍ଷ ବୟସର ଓ ବୁଲୁ ନାୟକ, 18 ବର୍ଷ ବୟସର କୁ ପଥରରେ ପୁଣି ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଭଗବାନ ହରିଜନଙ୍କ ପୁଅ ହଳଧର ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ପୁଲିସ କେସ୍ ନମ୍ବର 171/20ରେ ମାମଲା ରୁଜୁ କରିଥିଲା ଏବଂ ଏଆଇ ଫକୀରମୋହନ ଖରା ତଦନ୍ତ ଆରମ୍ଭ କରିଥିଲେ। ଅପରପକ୍ଷରେ ଏତଲା ଦେଇ ରାତି ପ୍ରାୟ 10:30ରେ ହଳଧର ତାଙ୍କ ପରିବାର ଲୋକଙ୍କ ସହ ଘୁଷୁରାବେଡ଼ା ଫେରୁଥିବା ସମୟରେ କୁବେର ଦାସ ନାୟକ ଏବଂ ତାର ସହଯୋଗୀମାନେ ପୁଣି ଥରେ ହଳଧର ଓ ତାଙ୍କ ପୁଅ ଶଙ୍କରକୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡାବୁଗାଁ ଓ ଏହାପରେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିଛି ଘଣ୍ଟା ବ୍ୟବଧାନରେ ଗୋଟିଏ ପରିବାର ଉପରେ ଦୁଇଥର ଆକ୍ରମଣ ହୋଇଥିବାରୁ ପୋଲିସ ପୁଣି ଗୋଟିଏ ମାମଲା ରୁଜୁ କରିଛି। ବୁଧବାର ସମସ୍ତ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେବାରୁ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଅଛି। ଅଭିଯୁକ୍ତ କୁବେର ଦାସ ନାୟକଙ୍କ ପତ୍ନୀ ସୁରଭି ନାୟକ ଏହାକୁ ପ୍ରତିବାଦ କରି ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ହଳଧର ଏବଂ ତାଙ୍କ ପରିବାରର ସଦସ୍ୟ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଦର୍ଶାଇ ଏତଲାକୁ ଭିତ୍ତି କରି କେସ୍ ନମ୍ବର 172/20ରେ ମାମଲା ରୁଜୁ ହୋଇଥିବା ବେଳେ ଏଆଇ ଚନ୍ଦ୍ରଭାନୁ ମହାନ୍ତି ତଦନ୍ତ କରିଛନ୍ତି।